ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଆଜିର ଲେସନରେ ଆମେ ଓଡ଼ିଆ ଗ୍ରାମାରର କେତେଟା କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଓଡ଼ିଆ ଗ୍ରାମାରର ସିଲାବସ୍ର ପ୍ରତିଶବ୍ଦ ଏବଂ ବିପରୀତ ଶବ୍ଦ ଟପିକ୍ରୁ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା, ମାନେ ପ୍ରତିଶବ୍ଦ ବିପରୀତ ଶବ୍ଦକୁ ନେଇକି ସବୁ କ୍ୱେଶ୍ଚିନ୍ସ ରହିବ। ତ ଫର୍ଷ୍ଟ କ୍ୱେଶ୍ଚିନ୍ ଏଠି କ'ଣ ଦିଆହେଇଛି ଦେଖ, ଆଖିର ପ୍ରତିଶବ୍ଦ ଲେଖ। ଚାରିଟା ଅପସନ୍ ରହିଛି, ଆ ଭିତରୁ ଆଖିର ପ୍ରତିଶବ୍ଦ କେଉଁଟା ସେଇଟା ଆମକୁ ଜାଣିବାର ଅଛି। ତ ଏଇ ଟାଇପ୍ର କ୍ୱେଶ୍ଚିନ୍, ପ୍ରତିଶବ୍ଦ ହେଇଗଲା, ବିପରୀତ ଶବ୍ଦ ହେଇଗଲା, MCQ question answer କ'ଣ, ଆମେ ଖାଲି ଗୋଟିଏ କ୍ୱେଶ୍ଚିନ୍ ଉପରେ ଧ୍ୟାନ ଦେଇନଥାନ୍ତି। ମାନେ ଗୋଟିଏ ଏବେ ଯେମିତି ଆଖିର ପ୍ରତିଶବ୍ଦ ପଚରା ହେଇଛି, ଖାଲି ଆଖିର ପ୍ରତିଶବ୍ଦ ଆମେ ଜାଣିବାନି, ଏଠି ବାକି ଯେଉଁ ଅନ୍ୟ ଶବ୍ଦ ଯାକ ବି ରହିଛି ସେସବୁ ବିଷୟରେ ବି ଆମେ ଜାଣିପାରିବା। ତା ମାନେ ଗୋଟିଏ କ୍ୱେଶ୍ଚିନ୍ରୁ ଆମେ ପାଞ୍ଚଟି ଶବ୍ଦ ବିଷୟରେ ଜାଣୁଛନ୍ତି, ବୁଝିପାରିଲ? ସେଥିପାଇଁ ପୁରା ଭିଡ଼ିଓ କମ୍ପ୍ଲିଟଲି ଦେଖିବ ଏବଂ ଯାହା ବି କ୍ୱେଶ୍ଚିନ୍ସରେ କୁହାହେଉଛି ସବୁଯାକ ୱାର୍ଡ଼ ବିଷୟରେ ଜାଣିବା ପାଇଁ ଚେଷ୍ଟା କରିବ। କ'ଣ କହିଲି ମୁଁ? ଆଖିର ପ୍ରତିଶବ୍ଦ। ଅପସନ୍ ଏରେ ରହିଛି ଅଟବୀ, ବି ପୀୟୁଷ, ସି ଅନନ୍ତ, ଡି ଇକ୍ଷଣ। ତାହେଲେ ଆ ଭିତରୁ କେଉଁଟା ହେବ correct answer? Option number D, ଇକ୍ଷଣ। ଆଖିର ପ୍ରତିଶବ୍ଦ ହେଉଛି ଗୋଟିଏ ଇକ୍ଷଣ। ତାହେଲେ ଅଟବୀ କାହାର ପ୍ରତିଶବ୍ଦ? ଅରଣ୍ୟ ମାନେ ଜଙ୍ଗଲର। ନେକ୍ସଟ ପୀୟୁଷ କାହାର ପ୍ରତିଶବ୍ଦ? ଅମୃତ। ଅମୃତକୁ ପୀୟୁଷ ବୋଲି କୁହାଯାଇଥାଏ। ଅନନ୍ତ ମାନେ ହେଉଛି ଆକାଶ। ଆକାଶର ଗୋଟିଏ ପ୍ରତିଶବ୍ଦ ହେଉଛି ଅନନ୍ତ। କ୍ୱେଶ୍ଚନ୍ ନମ୍ବର 2, କେଉଁଟି ଜଳର ପ୍ରତିଶବ୍ଦ ଅଟେ? ଅପସନ୍ ଏ ବାରିଦ, ଅପସନ୍ ବି ଜିମୁତ, ଅପସନ୍ ନମ୍ବର ସି ନିରଦ, ଅପସନ୍ ନମ୍ବର ଡି ସଲିଳ। ବାରିଦ, ଜିମୁତ, ନିରଦ ଏ ତିନୋଟି ଯାକ ହେଉଛନ୍ତି କାହାର ପ୍ରତିଶବ୍ଦ? ମେଘର। ମେଘକୁ ବାରିଦ ବୋଲି କୁହାଯାଇଥାଏ, ଜିମୁତ ବୋଲି କୁହାଯାଇଥାଏ ଏବଂ ନିରଦ ବୋଲି ମଧ୍ୟ କୁହାଯାଇଥାଏ। ତାହେଲେ କିଏ ରହିଗଲା? ଅପସନ୍ ନମ୍ବର ଡି ସଲିଳ ହେଉଛି ଜଳର ଗୋଟିଏ ପ୍ରତିଶବ୍ଦ। କେଉଁଟି ସାପର ପ୍ରତିଶବ୍ଦ ନୁହେଁ? ଏ ଚାରିଟା ଅପସନ୍ ଭିତରୁ କେଉଁଟା ସାପର ଗୋଟିଏ ପ୍ରତିଶବ୍ଦ ହେବନି ବୋଲି ପଚରାଯାଇଛି। ଅପସନ୍ ଏ ଭୁଜଙ୍ଗ, ଅପସନ୍ ନମ୍ବର ବି ଆଖଣ୍ଡଳ, ଅପସନ୍ ନମ୍ବର ସି ଭୋଗୀ, ଅପସନ୍ ନମ୍ବର ଡି ଅହି। ତାହେଲେ ଆ ଭିତରେ ଆନ୍ସର୍ କେଉଁଟା ହେବ କହିଲ? ସାପର ପ୍ରତିଶବ୍ଦ ଭୁଜଙ୍ଗ ବି ଆସିବ, ନେକ୍ସଟ ଭୋଗୀ ବି କୁହାଯାଇଥାଏ, ଅହି ବୋଲି କୁହାଯାଇଥାଏ। ଏଇଠି ଆମର ଆନ୍ସର୍ ହେଇଯିବ ଆଖଣ୍ଡଳ। ଆଖଣ୍ଡଳ କାହାର ପ୍ରତିଶବ୍ଦ? ଇନ୍ଦ୍ର। ଇନ୍ଦ୍ରଙ୍କର ପ୍ରତିଶବ୍ଦ ହେଉଛି ଆଖଣ୍ଡଳ। ଇନ୍ଦ୍ରଙ୍କ ଆଖଣ୍ଡଳ ବୋଲି ମଧ୍ୟ କୁହାଯାଇଥାଏ। ସେଥିପାଇଁ ଏଠି ଆମର ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, କୁଆର ପ୍ରତିଶବ୍ଦ ଲେଖ। କୁଆ ମାନେ କ'ଣ? କାଉ। କାଉର ପ୍ରତିଶବ୍ଦ ଲେଖିବା ପାଇଁ କୁହାହେଇଛି। ଫାର୍ଷ୍ଟ ଅପସନ୍ରେ ରହିଛି କାକ, ଏକାକ୍ଷ, ବଳିପୁଷ୍ଟ, ଅପସନ୍ ନମ୍ବର ଡି ସବୁଗୁଡ଼ିକ ଠିକ୍। ତାହେଲେ ଏଇଠି ଆମର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି ସବୁଗୁଡ଼ିକ ଠିକ୍। କ'ଣ ପାଇଁ? କାଉକୁ କାକ ମଧ୍ୟ କୁହାଯାଇଥାଏ, ଏକାକ୍ଷ ମଧ୍ୟ କୁହାଯାଇଥାଏ, ବଳିପୁଷ୍ଟ ମଧ୍ୟ କୁହାଯାଇଥାଏ। ସେଥିପାଇଁ ତିନୋଟି ଯାକ ହେଇଗଲା କାଉର ଗୋଟିଏ ପ୍ରତିଶବ୍ଦ କିମ୍ବା କୁଆର ଗୋଟିଏ ପ୍ରତିଶବ୍ଦ। ଅପସନ୍ ନମ୍ବର ଡି ଆସିଯିବ ସବୁଗୁଡ଼ିକ ଠିକ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 5, କେଉଁଟି ଅଗ୍ନିର ଗୋଟିଏ ପ୍ରତିଶବ୍ଦ ନୁହେଁ? ଅଗ୍ନି ମାନେ ନିଆଁ। ନିଆଁର ପ୍ରତିଶବ୍ଦ କେଉଁଟା ହେବନି? ଅପସନ୍ ଏ ପାବକ, ଅପସନ୍ ବି ଚିତ୍ରଭାନୁ, ଅପସନ୍ ନମ୍ବର ସି ଅନିଳ, ଅପସନ୍ ନମ୍ବର ଡି ଋତାସନ। ତାହେଲେ ଆ ଭିତରୁ କେଉଁଟା ହେବ? ତୁମକୁ ଲାଗୁଥିବ ଯେ ସବୁତକ ଏଇଠି ଆମର ତ ଠିକ୍ ଅଛି, କିନ୍ତୁ ଏଇଠି ଯେଉଁ ତୁମେ ଦେଖୁଛ ଅପସନ୍ ନମ୍ବର ସିରେ ଅନିଳ ବୋଲି, ଆମର ଅଗ୍ନିର ପ୍ରତିଶବ୍ଦ କ'ଣ ହେଇଥାଏ? ଅନଳ। ବୁଝିପାରିଲ? ଅନିଳ ନାହିଁ। ତ ଅନଳ ଆଉ ଅନିଳ ଭିତରେ ସମସ୍ତେ କନଫ୍ୟୁଜ୍ ହେଇଯାଇଥାନ୍ତି। ବିଲକୁଲ କନଫ୍ୟୁଜ୍ ହେବନି। ଖାଲି ଯଦି ଅନଳ ଲେଖା ହେଇଛି ସେଇଟା ହେଉଛି ଅଗ୍ନିର ପ୍ରତିଶବ୍ଦ ଏବଂ ଯଦି ଅନିଳ ରହିଛି ତାହେଲେ ସେଇଟା ହେଉଛି ପବନର ପ୍ରତିଶବ୍ଦ। ବୁଝିପାରିଲ? ତ ଏଇଠି ଆମର ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍। ଅଗ୍ନିର ଅନିଳ ଗୋଟିଏ ପ୍ରତିଶବ୍ଦ ହୋଇନଥାଏ। ଅଗ୍ନିର ପ୍ରତିଶବ୍ଦ ହେଉଛି ଅନଳ। ଆଉ ବାକି ପାବକ ମଧ୍ୟ ଅଗ୍ନିର ପ୍ରତିଶବ୍ଦ ଗୋଟେ ଆସିବ, ଚିତ୍ରଭାନୁ, ହୁତାସନ ବୋଲି ମଧ୍ୟ କୁହାଯାଇଥାଏ। ନେକ୍ସଟ କ'ଣ ରହିଛି ଦେଖ, କିରଣ ପ୍ରତିଶବ୍ଦ ବାଛି ଲେଖ। କିରଣ ମାନେ ସୂର୍ଯ୍ୟ କିରଣ କହିପାରିବ କିମ୍ବା କେଉଁ ବି କିରଣ, ସେ କିରଣର ପ୍ରତିଶବ୍ଦ କେଉଁଟା ହେବ ପଚରାଯାଇଛି। ଅପସନ୍ରେ ରହିଛି ବାତ, ମୁଦିର, କୁଣ୍ଡଳୀ, ଅଂଶୁ। ବାତ କାହାର ପ୍ରତିଶବ୍ଦ? ପବନର। ପବନକୁ ବାତ ବୋଲି ମଧ୍ୟ କୁହାଯାଇଥାଏ, ବାଁ ବୋଲି ମଧ୍ୟ କୁହାଯାଇଥାଏ। ଠିକ୍ ସେମିତି ମୁଦିର କାହାର ପ୍ରତିଶବ୍ଦ? ମେଘ। ମେଘକୁ ମୁଦିର ବୋଲି ମଧ୍ୟ କୁହାଯାଇଥାଏ। କୁଣ୍ଡଳୀ କାହାର ପ୍ରତିଶବ୍ଦ? ସାପ ଗୁଡ଼େଇ ହେଇକି ରହିଥାଏ କୁଣ୍ଡଳ ଆକୃତିର ହୋଇକି ବୋଲି ତାକୁ କୁଣ୍ଡଳ ବୋଲି ମଧ୍ୟ କୁହାଯାଇଥାଏ। ଏଠି ଆମର ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍, ଅଂଶୁ। କିରଣର ଅନ୍ୟ ଗୋଟିଏ ପ୍ରତିଶବ୍ଦ ହେଉଛି ଅଂଶୁ। କ୍ୱେଶ୍ଚିନ୍ ନମ୍ବର 7, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗୋଟିଏ ପକ୍ଷୀର ପ୍ରତିଶବ୍ଦ ଅଟେ? ଚାରିଟା ଅପସନ୍ ଭିତରୁ କେଉଁ ଅପସନ୍ଟା, ମାନେ କେଉଁ ଶବ୍ଦଟା ଆ ଭିତରୁ ଗୋଟିଏ ପକ୍ଷୀର ପ୍ରତିଶବ୍ଦ? ଅପସନ୍ ନମ୍ବର ଏ ରକ୍ଷ, ଅପସନ୍ ବି ବିପିନ କିମ୍ବା ବିପିନ, ଅପସନ୍ ସି କଳକଣ୍ଠ, ଅପସନ୍ ଡି ପାଦପ। ପାଦପ ତ ଆମେ ସମସ୍ତେ ଜାଣିଛନ୍ତି, ବୃକ୍ଷଙ୍କୁ ପାଦପ ବୋଲି କୁହାଯାଇଥାଏ।
ମାନେ ବୃକ୍ଷର ଗୋଟେ ପ୍ରତିଶବ୍ଦ ଆସିଯିବ ପାଦପ। ନେକ୍ସଟ ରହିଲା ବିପିନ ମାନେ ହେଉଛି ଠିକ୍ ସେମିତି ଅରଣ୍ୟ। ପାଦପ ବୃକ୍ଷକୁ କୁହାଯାଇଥାଏ, ଜଙ୍ଗଲକୁ ବିପିନ ବୋଲି କୁହାଯାଇଥାଏ। ଅପସନ୍ ଏ ରକ୍ଷ ମାନେ ହେଉଛି ରାକ୍ଷସ। ରାକ୍ଷସର ଗୋଟେ ପ୍ରତିଶବ୍ଦ ହେଉଛି କିମ୍ବା ଅସୁର ସେଟାକୁ କହିପାରିବ। ଅସୁର, ରାକ୍ଷସ ଏସବୁ ହେଇଯାଉଛି ଗୋଟେ ଗୋଟେ ପ୍ରତିଶବ୍ଦ। ଲାଷ୍ଟରେ କିଏ ରହିଲା? ଅପସନ୍ ନମ୍ବର ସି। ଏଠି ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର, କଳକଣ୍ଠ। କଳକଣ୍ଠ କାହାର ପ୍ରତିଶବ୍ଦ? କୋଇଲିର। କୋଇଲି ଗୋଟେ ପକ୍ଷୀ କି ନାହିଁ? ସେଥିପାଇଁ ଏଇଠି କଳକଣ୍ଠ ଆସିଯିବ ଗୋଟିଏ ପକ୍ଷୀର ପ୍ରତିଶବ୍ଦ। ନେକ୍ସଟ ଦେଖ, ଭିନ୍ନ ଶବ୍ଦଟିଏ ବାଛି ଲେଖ। ଚାରିଟା ଶବ୍ଦ ଭିତରୁ ଗୋଟେ ଶବ୍ଦର ଅଲଗା ଅର୍ଥ ରହିଥିବ, ସେଇଟା ଆମକୁ ଲେଖିବାର ଅଛି। ଅପସନ୍ ଏ ବାଜି, ଅପସନ୍ ବି ପେୟ, ଅପସନ୍ ସି ତୋୟ, ଅପସନ୍ ନମ୍ବର ଡି ନୀର। ତ ଏଇଠି ଦେଖିପାରୁଥିବ, ଚାରିଟା ଯାକ ଶବ୍ଦ ଭିତରୁ ବି, ସି, ଡି ଏ ତିନୋଟି ଯାକ ହେଉଛନ୍ତି କାହାର ପ୍ରତିଶବ୍ଦ? ଜଳର ପ୍ରତିଶବ୍ଦ। ଜଳକୁ ପେୟ, ତୋୟ ଏବଂ ନୀର ବୋଲି ମଧ୍ୟ କୁହାଯାଇଥାଏ, ଜୀବନ ବୋଲି କୁହାଯାଇଥାଏ, ସଲିଳ ବୋଲି କୁହାଯାଇଥାଏ, ଆହୁରି ବହୁତ ସାରା ପ୍ରତିଶବ୍ଦ ରହିଛି। ସେଥିପାଇଁ ଏଇଠି ଆମର ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର। ବାଜି କାହାର ପ୍ରତିଶବ୍ଦ? ଘୋଡ଼ାର। ଘୋଡ଼ାକୁ ବାଜି ବୋଲି କୁହାଯାଇଥାଏ। ଏବଂ ଆମକୁ ଭିନ୍ନ ଶବ୍ଦଟା ବାଛିବାର ଥିଲା। ଏଇ ତିନିଟା ଯାକ ଯଦି ଗୋଟିଏର ପ୍ରତିଶବ୍ଦ ଜଳର, ତାମାନେ ଗୋଟିଏ ଅଲଗା ହେଇଯାଉଛି କି ନାହିଁ? ଇଏ ଘୋଡ଼ାର ପ୍ରତିଶବ୍ଦ। ସେଥିପାଇଁ ଅପସନ୍ ନମ୍ବର ଏ ହେଇଯିବ ଏଇଠି ଆମର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, ସୂର୍ଯ୍ୟର ପ୍ରତିଶବ୍ଦ ନୁହେଁ। ଚାରିଟା ଭିତରୁ କେଉଁଟା ସୂର୍ଯ୍ୟଙ୍କର ପ୍ରତିଶବ୍ଦ ହେବନି? Option A Aditya, option B Anshuman, option C Tarani, option number D Bhudhar. ସୂର୍ଯ୍ୟଙ୍କର ପ୍ରତିଶବ୍ଦ ଆଦିତ୍ୟ ଆସିବ କି ନାହିଁ? ଆଦିତ୍ୟ ବୋଲି ମଧ୍ୟ କୁହାଯାଇଥାଏ, ଅଂଶୁମାନ ବୋଲି ମଧ୍ୟ କୁହାଯାଇଥାଏ, ତରଣୀ ବୋଲି ମଧ୍ୟ କୁହାଯାଇଥାଏ। ମାନେ ଉପର ତିନୋଟା ଏ, ବି, ସି ହେଇଗଲା ସୂର୍ଯ୍ୟଙ୍କର ଗୋଟିଏ ଗୋଟିଏ ପ୍ରତିଶବ୍ଦ। ଅପସନ୍ ନମ୍ବର ଡି ରହିଗଲା ଭୂଧର। ଏଠି ଭୂଧର ହେଇଯିବ କରେକ୍ଟ ଆନ୍ସର। ଭୂଧର କାହାର ପ୍ରତିଶବ୍ଦ? ପର୍ବତ। ପର୍ବତକୁ ଭୂଧର ବୋଲି କୁହାଯାଇଥାଏ। ସେଥିପାଇଁ ଏଇଠି ଅପସନ୍ ନମ୍ବର ଡି ହେଇଯିବ ଆମର କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 10, ଚଢ଼େଇର ପ୍ରତିଶବ୍ଦ ଲେଖ। ଅପସନ୍ ଏ Manjari, option B Avani, option C ପତତ୍ରୀ, option number D ନଗ। ମଞ୍ଜରୀ କାହାର ପ୍ରତିଶବ୍ଦ? କଢ଼। ଯେଉଁ ଫୁଲର କଢ଼ ରହିଥାଏ, କଢ଼ର ଗୋଟିଏ ପ୍ରତିଶବ୍ଦ ଆସିବ ମଞ୍ଜରୀ। ଅବନୀ ଆମେ ଜାଣିଛନ୍ତି ପୃଥିବୀର ଗୋଟିଏ ପ୍ରତିଶବ୍ଦ, ପୃଥିବୀକୁ ଅବନୀ ବୋଲି ମଧ୍ୟ କୁହାଯାଇଥାଏ। ନେକ୍ସଟ ରହିଲା ପତତ୍ରୀ। ପତତ୍ରୀ ଏଇଠି ଆସିବ ଆମର କରେକ୍ଟ ଆନ୍ସର। କ'ଣ ପଚାରିଥିଲା? ଚଢ଼େଇ। ତ ପତତ୍ରୀ ହେଉଛି ଚଢ଼େଇର ଗୋଟିଏ ପ୍ରତିଶବ୍ଦ। ଏବଂ ନଗ କାହାର ପ୍ରତିଶବ୍ଦ? ପର୍ବତର। ନେକ୍ସଟ, ମୁଣ୍ଡର ପ୍ରତିଶବ୍ଦ ବାଛ। ଅପସନ୍ ଏ ଶିର, ଅପସନ୍ ବି ମସ୍ତକ, ଅପସନ୍ ସି ଉଭୟ ଏ ଓ ବି, ଅପସନ୍ ଡି କୌଣସିଟି ନୁହେଁ। ମୁଣ୍ଡକୁ ଶିର ବୋଲି କୁହାଯାଇଥାଏ, ମସ୍ତକ ବୋଲି ମଧ୍ୟ କୁହାଯାଇଥାଏ। ସେଥିପାଇଁ ଏଠି ଆମର ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର। ଉଭୟ ଏ ଓ ବି, ମାନେ ଏ ବି ଦୁଇଟା ଯାକ ହେଉଛି ଆମର ଠିକ୍। ଅପସନ୍ ନମ୍ବର ଡି କୌଣସିଟି ନୁହେଁ, ଏଇଟା ହେଇଯିବ ଭୁଲ। ତ କଥାକୁ ବୁଝାଉଥିବା ପ୍ରତିଶବ୍ଦଟି ଲେଖ। ଅପସନ୍ ନମ୍ବର ଏ ଉକ୍ତି, ଅପସନ୍ ବି ତୁରଙ୍ଗମ, ଅପସନ୍ ସି ଉଦକ, ଅପସନ୍ ଡି କାନ୍ତା। ଏଇଠି ଆମର କରେକ୍ଟ ଆନ୍ସର ଆସିବ ଅପସନ୍ ନମ୍ବର ଏ। କଥା ମାନେ କ'ଣ? ଏବେ ଆମେ ଯେଉଁ କହୁଛନ୍ତି, କଥାବାର୍ତ୍ତା ହେଉଛନ୍ତି, ସେ କଥାଟାକୁ କୁହାହେଇଛି। ତ କଥାକୁ ଉକ୍ତି ବୋଲି ମଧ୍ୟ କୁହାଯାଇଥାଏ। ନେକ୍ସଟ ଆସିଲା ତୁରଙ୍ଗମ କାହାର ପ୍ରତିଶବ୍ଦ? ଘୋଡ଼ାର ପ୍ରତିଶବ୍ଦ। ଉଦକ ହେଉଛି ଜଳର ଗୋଟିଏ ପ୍ରତିଶବ୍ଦ ଏବଂ କାନ୍ତା ହେଉଛି ନାରୀର ଗୋଟିଏ ପ୍ରତିଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍, ମହାଦେବ ପ୍ରତିଶବ୍ଦ ନୁହେଁ। ଚାରିଟା ଅପସନ୍ ଭିତରୁ କେଉଁଟା ମହାଦେବଙ୍କର ଗୋଟିଏ ପ୍ରତିଶବ୍ଦ, ମାନେ ତାଙ୍କର ଅନ୍ୟ ନାମ ନୁହେଁ? ଅପସନ୍ ଏ ଉମାପତି। ଉମାପତି ବୋଲି କୁହାଯାଇଥାଏ। ଏଠି ଉମା ମାନେ ପାର୍ବତୀଙ୍କ ଅର୍ଥରେ, ପାର୍ବତୀଙ୍କ ପତି ଉମାପତି ବୋଲି କୁହାଯାଇଥାଏ। ମାନେ ଏଇଟା ଆମର ରହିବ ଗୋଟିଏ ପ୍ରତିଶବ୍ଦ। ଅପସନ୍ ନମ୍ବର ବି ଚନ୍ଦ୍ରଶେଖର। ଚନ୍ଦ୍ର ରହିଥାଏ ତାଙ୍କର ଶିଖରରେ, ମାନେ ମୁଣ୍ଡ ଉପରେ ଚନ୍ଦ୍ର ଲଗାଇକି ରଖିଥାନ୍ତି। ସେଥିପାଇଁ ଅପସନ୍ ନମ୍ବର ବି ବି ଆସିବ ଗୋଟିଏ ପ୍ରତିଶବ୍ଦ। ଅପସନ୍ ନମ୍ବର ସି ଶଙ୍କର। ଯାହା ବି ଶଙ୍କା, ଡର, ଚିନ୍ତା ସେସବୁ ରହିଥାଏ, ସେସବୁ ହରଣ କରିଥାନ୍ତି, ସେଥିପାଇଁ ତାଙ୍କୁ ଶଙ୍କର ବୋଲି ମଧ୍ୟ କୁହାଯାଇଥାଏ। ଏବଂ ଅପସନ୍ ନମ୍ବର ଡି ରହିଛି ଗଜେନ୍ଦ୍ର ବଦନ। ଗଜେନ୍ଦ୍ର ବଦନଟା ଏଇଠି ହେଇଯିବ ଆମର କରେକ୍ଟ ଆନ୍ସର। ଗଜେନ୍ଦ୍ର ବଦନ ମହାଦେବଙ୍କର ଗୋଟିଏ ପ୍ରତିଶବ୍ଦ ନୁହେଁ କିମ୍ବା ମହାଦେବଙ୍କର ଅନ୍ୟ ନାମ ନୁହେଁ। ତାହେଲେ ଗଜେନ୍ଦ୍ର ବଦନ କାହାକୁ କୁହାଯାଇଥାଏ? ଗଣେଶକୁ କୁହାଯାଇଥାଏ। ଭଗବାନ ଗଣେଶକୁ ଗଜେନ୍ଦ୍ର ବଦନ ବୋଲି କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 14, ବନ ପ୍ରତିଶବ୍ଦ ନୁହେଁ କିମ୍ବା ବନର ପ୍ରତିଶବ୍ଦ ନୁହେଁ। ବନ ମାନେ କ'ଣ? ବଣ। ବଣର ଗୋଟିଏ ପ୍ରତିଶବ୍ଦ କେଉଁଟା ହେବନି? ଅପସନ୍ ଏ ଅରଣ୍ୟ। ବଣକୁ ଅରଣ୍ୟ ବୋଲି ମଧ୍ୟ କୁହାଯାଇଥାଏ। ଅପସନ୍ ନମ୍ବର ବି ଜଙ୍ଗଲ, ଜଙ୍ଗଲ ବି ହେବ। ଅପସନ୍ ନମ୍ବର ସି ଅଟବୀ।
ଅଟବି ବି ହେବ। ମାନେ କ'ଣ ଜାଣିଲ? ଏ ତିନିଟା ଯାକ ହେଉଛନ୍ତି ବନର ଗୋଟିଏ ଗୋଟିଏ ପ୍ରତିଶବ୍ଦ। ଅପସନ୍ ଡିରେ ରହିଛି ବିଟପି। ବିଟପି ହେଉଛି ଗୋଟିଏ ବୃକ୍ଷର ପ୍ରତିଶବ୍ଦ, ସେଇଟା ଗୋଟେ ଜଙ୍ଗଲ ଅର୍ଥରେ ଆସିବନି। ଗୋଟେ ଜଙ୍ଗଲ ମାନେ କ'ଣ? ସେଠି ବହୁତ ସାରା ଗଛ ରହିଥାନ୍ତି, କିନ୍ତୁ ବିଟପି ମାନେ ଗୋଟିଏ ବୃକ୍ଷକୁ କୁହାଯାଇଥାଏ। ବିଟପି ହେଉଛି ବୃକ୍ଷର ପ୍ରତିଶବ୍ଦ, ଅଟବି ହେଉଛି ଜଙ୍ଗଲର ପ୍ରତିଶବ୍ଦ। ସେଥିପାଇଁ ଏଇଠି ଆମର ଅପସନ୍ ନମ୍ବର ଡି ଆସିଯିବ correct answer. Next question number 15, ପ୍ରତିଶବ୍ଦର ଅନ୍ୟ ନାମ ଲେଖ। ପ୍ରତିଶବ୍ଦକୁ ଆଉ କ'ଣ କୁହାଯାଇଥାଏ? ଅପସନ୍ ଏ ଏକାଧିକ ଶବ୍ଦ। ପ୍ରତିଶବ୍ଦର ମାନେ କ'ଣ? ଏକାଧିକ ଶବ୍ଦ କି ନାହିଁ? ତ ଏଇଟା ହେବନି। ଅପସନ୍ ବି ବ୍ୟବହୃତ ଶବ୍ଦ, ଯେଉଁ ଶବ୍ଦ ବ୍ୟବହାର ହୋଇଥାଏ, ଏଇଟା ମଧ୍ୟ ହେବନି। ନେକ୍ସଟ, ଅର୍ଥ ପ୍ରକାଶ କରୁନଥିବା ଶବ୍ଦ, ଶବ୍ଦରେ କିଛି ବି ଅର୍ଥ ପ୍ରକାଶ ଆସୁନଥିବ, ସେଇଟା ବି ହେବନି। ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର। ପର୍ଯ୍ୟାୟବାଚକ ଶବ୍ଦ କିମ୍ବା ପର୍ଯ୍ୟାୟବାଚକ ଶବ୍ଦ ବୋଲି କୁହାଯାଇଥାଏ। ହିନ୍ଦୀରେ କୁହାଯାଇନଥାଏ ପର୍ଯ୍ୟାୟବାଚୀ ଶବ୍ଦ ଲେଖିବା ପାଇଁ, ସେଇଟାକୁ କୁହାଯାଇଥାଏ ମାନେ ପ୍ରତିଶବ୍ଦ। ଯେଉଁଠି ବି କୋଶ୍ଚିନ୍ରେ ଏବେ ତୁମେ ଦେଖିବ, ଏବେ ଆମେ ଯେମିତି ଡିସ୍କସନ୍ କଲେ ନିଆଁର ପ୍ରତିଶବ୍ଦ କେଉଁଟା ହେବ କିମ୍ବା ପର୍ବତର ପ୍ରତିଶବ୍ଦ କେଉଁଟା ହେବନି, ସେଇଠି ଯଦି ତୁମକୁ ଏମିତି ପଚାରେ ଯେ ଘରର ପର୍ଯ୍ୟାୟବାଚକ ଶବ୍ଦ ଲେଖ, ପର୍ଯ୍ୟାୟବାଚକ ଶବ୍ଦ ଲେଖ, ତା ମାନେ କ'ଣ? ଘରର ପ୍ରତିଶବ୍ଦ ଲେଖିବା ପାଇଁ କୁହାହେଇଛି। କନଫ୍ୟୁଜ୍ ବିଲକୁଲ ବି ହେବନି। ପ୍ରତିଶବ୍ଦକୁ ପର୍ଯ୍ୟାୟବାଚକ ଶବ୍ଦ ବୋଲି ମଧ୍ୟ କୁହାଯାଇଥାଏ। ଏବେ ତୁମେମାନେ କମେଣ୍ଟ ସେକ୍ସନରେ କହିବ ଯେ ଘରର ପର୍ଯ୍ୟାୟବାଚକ ଶବ୍ଦ କ'ଣ କ'ଣ ରହିଥାଏ। ଏବେ ଆମେ କେତୋଟି ଶବ୍ଦର ବିପରୀତ ଶବ୍ଦ କିମ୍ବା ବିପରୀତ ଅର୍ଥ ଜାଣିନେବା। ଫାର୍ଷ୍ଟ ରହିଛି ନୀତି। ନୀତିର ହେବ ଅନୀତି, ବିପରୀତ ମାନେ ଓଲଟା ମାନେ ଜାଣିଛନ୍ତି। କଳଙ୍କିତ, ନିଷ୍କଳଙ୍କ, ଅପେକ୍ଷା, ଉପେକ୍ଷା, ପ୍ରାସାଦ, କୁଟୀର। ପ୍ରାସାଦ ମାନେ କ'ଣ? ବଡ଼ ବଡ଼ ଘର ଯେଉଁ ରହିଥାଏ। କୁଟୀର ମାନେ ଛୋଟ ଛୋଟ ଘର କିମ୍ବା ଚାଳ ଛପର ଘର କହିପାରିବ। ତ ପ୍ରାସାଦର ବିପରୀତ ହେଇଯିବ କୁଟୀର। ଉଷ୍ମ, ଶୀତଳ। ଉଷ୍ମ ମାନେ ଗରମ, ଶୀତଳ ମାନେ ଥଣ୍ଡା, ଏବଂ ଏଇଟା ଉଷ୍ମ ବୋଲି ଲେଖା ହେଇଛି, ତାମାନେ ତାର ବିପରୀତ ଶୀତଳ ହିଁ ଆସିବ। ଆବାହନ, ବିସର୍ଜନ। ଦାନୀ, କୃପଣ, ଦ୍ରୁତ, ମନ୍ଥର। ଦ୍ରୁତ ମାନେ ଯିଏ ଜଲ୍ଦି ଜଲ୍ଦି କାମ କରିଥାଉଛନ୍ତି, ମନ୍ଥର ମାନେ କ'ଣ? ଧୀରେ। ଧୃତ, ଶାନ୍ତ କିମ୍ବା ଶିଷ୍ଟ। ଦ୍ରୁତ ଅଲଗା, ଧୃତ ଅଲଗା। ଦ୍ରୁତ ମାନେ କ'ଣ? ମାନେ ଅଧିକ, ମାନେ ସ୍ପିଡ଼ଟାକୁ କୁହାଯାଇଥାଏ, ଏବଂ ଧୃତ ମାନେ କ'ଣ? ଦୁଷ୍ଟ। ଦୁଷ୍ଟାମି ଯାହାର ଅଧିକା ତାଙ୍କୁ ଧୃତ ବୋଲି କୁହାଯାଇଥାଏ। ତ ଧୃତରେ ହେଇଯିବ ଶାନ୍ତ କିମ୍ବା ଶିଷ୍ଟ। ପ୍ରସାରଣ, ସଂକୋଚନ। ପ୍ରସାରଣ ମାନେ ବଢ଼ିବା, ଯେମିତିକି ବେଲୁନଟାକୁ ଆମେ ଫୁଙ୍କିଲେ ସେ ଫୁଲିଯାଏ, ସେଇଟା ପ୍ରସାରଣ। ଏବଂ ଯେତେବେଳେ ପବନ ତା ଭିତରୁ ବାହାରି ଯାଏ, ସେ କ'ଣ ହେଇଯାଇଥାଏ? ପୁରା ଆଉଥରେ ତା ସାଇଜ୍କୁ ଆସିଯାଇଥାଏ, ସଂକୁଚିତ ହେଇଯାଇଥାଏ, ସେଇଟା କୁହାଯାଇଥାଏ ସଂକୋଚନ। ନିର୍ମଳ, ଦୂଷିତ, ସଫା, ରକ୍ଷକ, ଭକ୍ଷକ। ନିଶ୍ଚିତ, ଚିନ୍ତିତ। ନିଶ୍ଚିନ୍ତ ମାନେ ଯାହାକୁ କିଛି ବି ଚିନ୍ତା ନଥିବ, ଚିନ୍ତିତ ମାନେ କ'ଣ? ଯିଏ ଅଧିକ ଚିନ୍ତା କରୁଥିବ। ଠିକ୍ ସେମିତି ଆରୋହଣର ହେବ ଅବତରଣ, ସୁପ୍ତ, ଜାଗ୍ରତ, ଉତ୍ଥାନ, ପତନ, ଜ୍ୟେଷ୍ଠ, କନିଷ୍ଠ। ଜ୍ୟେଷ୍ଠ ମାନେ ବଡ଼, କନିଷ୍ଠ ମାନେ ଛୋଟ। ଦାତା, ଗ୍ରହୀତା। ଦାତା ମାନେ ଯିଏ ଦିଅନ୍ତି, ଗ୍ରହୀତା ମାନେ ଯିଏ ଗ୍ରହଣ କରନ୍ତି। ଗର୍ବୀ, ବିନୟୀ। ବିନୟ ମାନେ ଦୟାଭାବ ରହିଥିବ। ବିନୀତ, ଉଦ୍ଧତ, ଆବିର୍ଭାବ, ତିରୋଧାନ, ସଫଳ, ବିଫଳ, କ୍ଷଣସ୍ଥାୟୀ, ଚିରସ୍ଥାୟୀ। କ୍ଷଣସ୍ଥାୟୀ ମାନେ କମ୍ ସମୟ ପର୍ଯ୍ୟନ୍ତ ରହିବ, ଚିରସ୍ଥାୟୀ ମାନେ ଅଧିକ ସମୟ ପର୍ଯ୍ୟନ୍ତ ରହିବ। ଅଳ୍ପାୟୁ, ଦୀର୍ଘାୟୁ। ଅଳ୍ପାୟୁ ମାନେ ଆୟୁଷ ଯାହାର କମ୍ ଥିବ, ଆୟୁ କମ୍ ଥିଲେ ଅଳ୍ପାୟୁ କୁହନ୍ତି, ଏବଂ ଦୀର୍ଘାୟୁ ମାନେ ଲମ୍ବା ଆୟୁଷ ରହିଥିଲେ ଦୀର୍ଘାୟୁ ବୋଲି କୁହାଯାଏ। ସତେଜ, ନିସ୍ତେଜ। ସତେଜ ମାନେ ଯାହାର ଜୀବନ ଥିଲା ଭଳିଆ ଦେଖାଯାଏ, ନିସ୍ତେଜ ମାନେ ମଉଳି ଗଲା ଭଳିଆ ଦେଖାଯିବ। ଏକ୍ଜାମ୍ପଲ୍ ଫୁଲକୁ ନେଇକି ଦେଖିପାରିବ। ପଡ଼ିଆ, ଉଠିଆ, ଅନୁଗାମୀ, ଅଗ୍ରଗାମୀ, ନିଦା, ପୋଲା କିମ୍ବା ଫମ୍ପା, ସହିଷ୍ଣୁ, ଅସହିଷ୍ଣୁ, ଜୁଆର, ଭଟ୍ଟା। ତାହେଲେ ଏଇଠି ଆମେ ଟୋଟାଲ୍ 30ଟି ଶବ୍ଦ ଏବଂ ବିପରୀତ ଶବ୍ଦ ଡିସ୍କସନ୍ କଲେ, ତା ସହିତ 15ଟି ପ୍ରତିଶବ୍ଦର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କଲେ। ସେଇ 15ଟି କୋଶ୍ଚିନ୍ ମଧ୍ୟରୁ ତୁମେମାନେ କେତେଟା କୋଶ୍ଚିନ୍ ଆନ୍ସର୍ କରେକ୍ଟଲି ଦେଇପାରିଲ, ସେଇଟା କମେଣ୍ଟ ସେକ୍ସନରେ ଜଣାଇବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ, ଏବଂ ଯଦି କେଉଁଠି କିଛି ଡାଉଟ୍ ରହିଛି ସେଇଟା ମଧ୍ୟ କମେଣ୍ଟ ସେକ୍ସନରେ ପଚାରିପାରିବ।